ସରକାର ସବୁବେଳେ ନିଜର ବାହାବାହି ନେଉଛି, ବିଭିନ୍ନ କାର୍ଯ୍ୟକୁ ଦେଖେଇକି ବାହାବାହି ନେଉଛି, କିନ୍ତୁ ରାଜ୍ୟ ଏତେ ଅସୁରକ୍ଷିତ ଯେ ସରକାର ତା ଉପରେ ଧ୍ୟାନ ଦେବାର ସମୟ ଆସିଛି। ଓଡ଼ିଶା ସରକାର କରୁଛନ୍ତି କ'ଣ? ନିଶ୍ଚିତ ରୂପରେ ମୁଁ ତ ଦିଲ୍ଲୀ ପୋଲିସକୁ ଧନ୍ୟବାଦ ଦେବି। ତତ୍ସହିତ ଦୁଃଖ ଲାଗୁଛି, ଦୁଃଖର ସହିତ କହିବାକୁ ଚାହୁଁଛି, ଓଡ଼ିଶା ସରକାର କରୁଛନ୍ତି କ'ଣ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର 6 ନମ୍ବର ୟୁନିଟ୍ ଅଞ୍ଚଳରେ ଜଣେ ଆତଙ୍କବାଦୀ ଦୀର୍ଘ ଦିନ ଧରି ରହୁଥିଲା ଏବଂ ଏଇଠୁ ବିଭିନ୍ନ ତଥ୍ୟ ପାକିସ୍ତାନକୁ ଏବଂ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ସେ ପଠାଉଥିଲା। ତାହେଲେ ରାଜ୍ୟ ସରକାରଙ୍କ ଗୃହ ବିଭାଗ କ'ଣ କରୁଥିଲା? ରାଜ୍ୟ ସରକାରଙ୍କ ପୋଲିସ ପ୍ରଶାସନ କ'ଣ କରୁଥିଲା? ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ କ'ଣ କରୁଥିଲା? ଗୁଇନ୍ଦା ବିଭାଗର ଅସଫଳତା, ଗୁଇନ୍ଦା ବିଭାଗର ଆଜି ଅସଫଳତା ସ୍ପଷ୍ଟ ବାରି ହେଇଛି। ଓଡ଼ିଶା ସରକାର ବିଲକୁଲ ଜାଣିନାହାନ୍ତି ଯେ ଏ ପ୍ରକାର କାର୍ଯ୍ୟକଳାପ ରାଜଧାନୀ ଭିତରେ ଚାଲିଛି। ଲଜ୍ଜା ଲାଗିବା କଥା। ଦିଲ୍ଲୀରୁ ପୋଲିସ ଆସିକି ସିଧାସଳଖ ତାକୁ ଉଠେଇକି ନେଇଛନ୍ତି। ଧନ୍ୟବାଦ ଦେବୁ ଦିଲ୍ଲୀ ସରକାରଙ୍କୁ, ଦିଲ୍ଲୀର ପୋଲିସ ପ୍ରଶାସନକୁ। ଏବଂ ଯାହାକି ଓଡ଼ିଶାରେ ଆପଣ ଜାଣିଥିବେ, ବିଗତ ଦିନରେ ମଧ୍ୟ ଏପରି ଘଟଣା ଘଟିଛି। ବିଭିନ୍ନ ସମୟରେ ପୁରୀ ମନ୍ଦିରକୁ ନେଇକି ଆତଙ୍କବାଦୀ ସଂଗଠନ ତରଫରୁ ବିଭିନ୍ନ ପ୍ରକାର ତାଙ୍କର ଗୁପ୍ତଚର ଆସିକିରି ଫଟୋ ଉତ୍ତୋଳନ କରିଛନ୍ତି। ଆହୁରି ବିଭିନ୍ନ ସ୍ଥାନରେ ମଧ୍ୟ ଏପରି ଘଟଣା ବିଗତ ଦିନରେ ଓଡ଼ିଶାରେ ଦେଖିବାକୁ ଆସିଛି। କିନ୍ତୁ ଆପଣ ଜାଣିଥିବେ, ବିଗତ ଦିନରେ ଯାଜପୁର ଜିଲ୍ଲାରେ, କଟକ ଜିଲ୍ଲାରେ ମଧ୍ୟ ଆତଙ୍କବାଦୀମାନଙ୍କୁ ପୋଲିସ ତରଫରୁ ଗିରଫ କରାଯାଇଥିଲା। କିନ୍ତୁ ଏଇ ଘଟଣାଟି ମୁଁ ତ କହିବି, ଏଥିରେ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ରାଜ୍ୟ ସରକାରଙ୍କ ପୋଲିସ ପ୍ରଶାସନ, ଗୃହ ବିଭାଗ ମଧ୍ୟ ଫେଲ୍ ମାରିଛି। ଲଜ୍ଜା ଲାଗିବା କଥା। ସରକାର ସବୁବେଳେ ନିଜର ବାହାବାହି ନେଉଛି, ବିଭିନ୍ନ କାର୍ଯ୍ୟକୁ ଦେଖେଇକି ବାହାବାହି ନେଉଛି, କିନ୍ତୁ ରାଜ୍ୟ ଏତେ ଅସୁରକ୍ଷିତ ଯେ ସରକାର ତା ଉପରେ ଧ୍ୟାନ ଦେବାର ସମୟ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।